ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗର 10 ଘଣ୍ଟା ଭିତରେ ପଦ୍ମପୁର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଘରେ କେହି ନଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘରୁ ଦୁଇ ଦୁର୍ବୃତ୍ତ କଳାକନା ବୁଲାଇଥିଲେ। 30 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 40,000 ଟଙ୍କା ନେଇ ବରପାଲିରୁ ତାମିଲନାଡୁ ଫେରାର ହେବାର ଯୋଜନା କରୁଥିଲେ। ଠିକ୍ ଏହି ସମୟରେ ପଦ୍ମପୁର ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମେ ମନ୍ଦିରକେ ଗଲୁ, ଆମେ ନରସିଂହନାଥ ବୁଲିବାର୍ ଲାଗି। ସେ ଟାଇମ୍ରେ ଜଗା ମେହେର ଆଉ ଆକାଶ ମେହେର ଏମାନେ ଘରକେ ଯାଇକରି ସବୁ କବାଟ ଫବାଟ ଭାଙ୍ଗିକରି, ଟ୍ରେଜେରୀ ଫେଜେରୀ ଭାଙ୍ଗିକରି ଘର ସବୁ ସୁନା ରୂପା ନେଇଗଲେ। ଯେନ୍ଥିର୍ଲାଗି କି ତାର୍ ଘରର ଲୋକ ଆମକୁ ଇନଫର୍ମ କଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ ପଦମପୁର ଥାନାକେ ଇନଫର୍ମ କଲୁ, 112କେ ଆଉ ଇନକେ। ତ ସାଙ୍ଗେ ସାଙ୍ଗେ ପଦମପୁର ଥାନାର ଯେତେ ଷ୍ଟାଫ୍ ଅଛନ୍, ସାର୍ ମାନେ, ମ୍ୟାଡ଼ାମ୍ ମାନେ, ସାଙ୍ଗେ ସାଙ୍ଗେ କ୍ୱିକ୍ ସେମାନେ ବାହାରିକରି ମୁଇଁ ଘରକେ ପହଞ୍ଚିବାର ଆଗରୁ ସେମାନେ ଆମର ଜଙ୍ଗଲା ପହଞ୍ଚିଥିଲେ ନ। ତାପରେ ମୁଇଁ ଗଲା ପରେ ସାର୍ ମାନେ ଆମକୁ ବହୁତ ହେଲ୍ପ କଲେ।
ଗତ 9/11/2025କୁ ତାଙ୍କ ସପରିବାର ପାଇକମାଲ ଅନ୍ତର୍ଗତ ନୃସିଂହନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେହାର ସୁଯୋଗ ପାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ତାଙ୍କ ଘରେ ଥିବା ସୁନା ଗହଣା ଏବଂ 40,000 କ୍ୟାସ୍ ସେମାନେ ଚୋରି କରିକି ନେଇଯାଇଛନ୍ତି ବୋଲି ରିପୋର୍ଟ କରିଥିଲେ। ସେଇ ରିପୋର୍ଟକୁ ବେସ୍ କରିକି ଯଥାଶୀଘ୍ର ପଦମପୁର PS DSP in charge Shrimati Mamata Nayak ଏବଂ ଟିମ୍ ସେ ତାଙ୍କୁ ସେ ଚୋରକୁ ଧରିବା ପାଇଁ ସେ ବାହାରି ଯାଇଥିଲେ ଏବଂ କିଛି ସମୟ ପରେ ତାଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଲା କି ସେ ଦୁଇ ଜଣ ଚୋର ସେ ଚୋରି ଟଙ୍କା, ସେ ସବୁତକ ସୁନା ଏବଂ ଟଙ୍କାକୁ ନେଇକି ତାମିଲନାଡ଼ୁ ଅନ୍ତର୍ଗତ ତାମିଲନାଡ଼ୁକୁ ପଲେଇବାକୁ ଉଦ୍ୟମ କରୁଥିଲେ ଏବଂ ସେଇଟାକୁ ବେସ୍ କରିକି ସେମାନେ ତାଙ୍କର ଏମ୍ ଥିଲା କି ସେମାନେ ବରପାଲିକୁ ଯାଇକି ବରପାଲିରୁ ଟ୍ରେନ୍ ଧରିକି ତାମିଲନାଡ଼ୁ ଆଡ଼କୁ ପଲାୟନ କରିଥାନ୍ତେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।